ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଗୋଟେ ଅଧ୍ୟାୟ, ଯାହାର ନାମ ହେଉଛି ବାୟୁ ପ୍ରଦୂଷଣ। ତାର ପାଠ୍ୟ ପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀର ଉତ୍ତର ଆଜି ଆମେ କରିବା। ତ ଚାଲ ଯିବା ପ୍ରଥମ ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନଟି ଦେଇଛି, ବାୟୁ ପ୍ରଦୂଷିତ ନ ହେବା ପାଇଁ ଆମେ ଯାହା କରିବା ସେଇ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା ଏବଂ ଯାହା କରିବା ନାହିଁ ସେଇ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ତ ଚାଲ ଉକ୍ତି ଗୁଡ଼ିକୁ ପଢ଼ିବା ଏବଂ ଦେଖିବା କି କ'ଣ କରିବା ଦ୍ୱାରା ବାୟୁ ପ୍ରଦୂଷିତ ହେଉଥାଏ ଏବଂ କ'ଣ କରିବା ଦ୍ୱାରା ବାୟୁ ପ୍ରଦୂଷିତ ହୋଇନଥାଏ। ତ ରୋଷେଇ ଘରେ ଚିମିନି ଲଗାଇବା, ଉକ୍ତିଟି ଠିକ୍ ଅଛି। ଖ ନମ୍ବର ଦେଇଛି, ସନ୍ଧ୍ୟାବେଳେ ଘର ଭିତରେ ଝୁଣା ଧୂଆଁ ଦେବା, ଉକ୍ତିଟି ଭୁଲ ଅଛି, ଏହାଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ। କାଶିବା ଓ ଛିଙ୍କିବା ସମୟରେ ମୁହଁରେ ରୁମାଲ ଦେବା, ଉକ୍ତିଟି ଠିକ୍ ଅଛି, ବାୟୁ ପ୍ରଦୂଷିତ ହୋଇନଥାଏ। ଘର ଚାରିପାଖରେ ବହୁତ ଗଛ ଲଗାଇବା, ଏହାଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣକୁ ରୋକାଯାଇପାରେ, ତ ଉକ୍ତିଟି ଠିକ୍ ଲେଖିବ। ପଚାସଢ଼ା ଖାଦ୍ୟ ଓ ଘରର ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା, ଏହାଦ୍ୱାରା କ'ଣ ହୋଇଥାଏ? ବାୟୁ ପ୍ରଦୂଷିତ ହୋଇଥାଏ, ତ ଭୁଲ ଅଛି। ସେହିପରି ଦୀପାବଳି ଦିନ ବହୁତ ବାଣ ଫୁଟାଇବା, ଏହାଦ୍ୱାରା ମଧ୍ୟ ବାୟୁ ପ୍ରଦୂଷିତ ହୋଇଥାଏ, ତ ଏ ଉକ୍ତିଟି ଭୁଲ ଅଛି। ବିଦ୍ୟାଳୟରେ ବାହାରୁଥିବା ଅଳିଆକୁ ଗାତ ଖୋଳି ପୋତିଦେବା, ଉକ୍ତିଟି ଠିକ୍ ଅଛି, ଏହାଦ୍ୱାରା ବାୟୁ ପ୍ରଦୂଷଣକୁ ରୋକାଯାଇପାରେ। ତାପରେ ଦେଇଛି, ଶୀତ ରାତିରେ କାଠି, କୁଟା, ଶୁଖିଲା ପତ୍ର ଜାଳି ତା ଚାରିପାଖରେ ବସିବା, ଏ ଉକ୍ତିଟି ଭୁଲ ଅଛି, ଏହାଦ୍ୱାରା ବାୟୁ ପ୍ରଦୂଷିତ ହେବ। ତାପରେ ଦେଇଛି, ସିଗାରେଟ ବିଡ଼ି ନ ଟାଣିବା ପାଇଁ ଲୋକଙ୍କୁ ଅନୁରୋଧ କରିବା, ତ ଉକ୍ତିଟି ଠିକ୍ ଅଛି। ତ 2 ନମ୍ବର ପ୍ରଶ୍ନଟି ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ତ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି ଏବଂ କେତେ ଗୁଡ଼ିଏ ଅପସନ୍ ମଧ୍ୟ ଦେଇଛି, ତ ସଠିକ୍ ପ୍ରଶ୍ନ ସହିତ ସଠିକ୍ ଉତ୍ତରଟି ଆମେ ଲେଖିବା। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ ଡ୍ୟାସ୍ର ପରିମାଣ ବଢ଼ିଯାଇପାରେ। ଅପସନ୍ରେ ଦେଇଛି ଅମ୍ଳଜାନ, ତାପରେ ଦେଇଛି ଅଙ୍ଗାରକାମ୍ଳ, ନା ଯବକ୍ଷାରଜାନ, ନା ଜଳୀୟ ବାଷ୍ପ। ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ, କାରଣ ଆମେ ଜାଣିଛେ କି ଜଙ୍ଗଲ କ୍ଷୟ ହେବା ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବହୁ ସଂଖ୍ୟାରେ ବଢ଼ିଯାଇଥାଏ। ଖରେ ଦେଇଛି, ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ ଡ୍ୟାସ୍ର ପରିମାଣ ବୃଦ୍ଧି ପାଏ। ଅପସନ୍ରେ ଦେଇଛି ଜଳୀୟ ବାଷ୍ପ, ନା ଅମ୍ଳଜାନ, ନା ଧୂଳିକଣା, ନା ଯବକ୍ଷାରଜାନ। ତ ଉତ୍ତରଟି ହେଉଛି ଯବକ୍ଷାରଜାନ। ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ ଯବକ୍ଷାର ପରିମାଣ ବୃଦ୍ଧି ଥାଏ। ଗ ନମ୍ବର ପ୍ରଶ୍ନଟି ଦେଇଛି, ବାୟୁ ପ୍ରଦୂଷିତ ରୋକିବା ପାଇଁ ଆମେ ଡ୍ୟାସ୍ କରିବା, ବୃକ୍ଷରୋପଣ କରିବା, ନା କୋଠା ବାଡ଼ି ନିର୍ମାଣ କରିବା, ନା କଳକାରଖାନା ସ୍ଥାପନ କରିବା। ତ ଉତ୍ତରଟି ହେଉଛି ବୃକ୍ଷରୋପଣ, କାରଣ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ବୃକ୍ଷରୋପଣ କରିବା ନିତ୍ୟାନ୍ତ ଆବଶ୍ୟକ। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ପ୍ରଶ୍ନଟି ଦେଇଛି, ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ, ଏହି ଉକ୍ତିଟି ଠିକ୍ ନା ଭୁଲ, କାରଣ ସହ ଲେଖ। କାରଣ ଆମେ ଜାଣିଛେ ଯେ ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ, ଏହି ଉକ୍ତିଟି ଠିକ୍, କାରଣ ଜନସଂଖ୍ୟା ବୃଦ୍ଧି ଫଳରେ ଲୋକଙ୍କର ରହିବା ସ୍ଥାନ ଆବଶ୍ୟକତା ଦୃଷ୍ଟିରୁ ଜଙ୍ଗଲ କଟାଯାଉଛି, ଗାଡ଼ି ମଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତା ସହିତ କଳକାରଖାନା ସ୍ଥାପନ ଯୋଗୁଁ ମଧ୍ୟ ଗାଡ଼ି ମଟର ଧୂଆଁ ଏବଂ କଳକାରଖାନାର ଧୂଆଁ ଏବଂ ଆବର୍ଜନା ବାୟୁମଣ୍ଡଳକୁ ଦୂଷିତ କରୁଅଛି। ସେଥିପାଇଁ ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୋଇଥାଏ। 4 ନମ୍ବର ପ୍ରଶ୍ନଟି ଦେଇଛି, ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ କାହିଁକି? କାରଣ ଘନ ଜନବସତି ଅଞ୍ଚଳରେ ବୃକ୍ଷର ସଂଖ୍ୟା କମ୍ ଓ ଜନସଂଖ୍ୟା ଅଧିକ, ଫଳରେ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ବଢ଼ିଯାଉଛି ଓ ତାପମାତ୍ରା ମଧ୍ୟ ବଢ଼ୁଛି। ସେହିପରି କଳକାରଖାନା ଦୂଷିତ ଧୂଆଁ ଅଧିକ ଭାବରେ ଦୂଷିତ ହୁଏ, ଯାହାଫଳରେ ଲୋକମାନଙ୍କର ବଞ୍ଚିବା କଷ୍ଟ ହୋଇଯାଉଛି। ତେଣୁ ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ। 5 ନମ୍ବର ପ୍ରଶ୍ନ ଦେଇଛି, ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ କାହିଁକି? କାରଣ ଆମେ ସାଧାରଣତଃ ଜାଣିଛେ ସହରାଞ୍ଚଳରେ ବହୁ ସଂଖ୍ୟକ କଳକାରଖାନା ଥାଏ, ତା ସହିତ ଗାଡ଼ି ମଟର ମଧ୍ୟ ଅଧିକ ପରିମାଣରେ ଚାଲିଥାଏ। ତ ଯାନବାହନ ଅଧିକ ଚଳିବା ଫଳରେ କ'ଣ ହୁଏ? ସହରାଞ୍ଚଳରେ ବାୟୁରେ ଅଙ୍ଗାରକାମ୍ଳ ବୃଦ୍ଧି ହୋଇଯାଇଥାଏ, ଏହା ଫଳରେ ବାୟୁ ଦୂଷିତ ହେଉଛି। ସେଠି ଗଛ ରହିଲେ ଅଙ୍ଗାରକାମ୍ଳ ବୃଦ୍ଧି ହୋଇପାରିବ ନାହିଁ, ତେଣୁ ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ। ସେପରି 6 ନମ୍ବର ପ୍ରଶ୍ନଟି ଦେଇଛି, ବାୟୁ ଦୂଷିତ ହେବାର ତିନୋଟି ମୁଖ୍ୟ କାରଣ ଲେଖ। ତ ପ୍ରଥମ କାରଣଟି ହେଉଛି ଯାନବାହନର ଧୂଆଁ ବାୟୁରେ ମିଶିଲେ ବାୟୁ ଦୂଷିତ ହୁଏ ଏବଂ ଦ୍ୱିତୀୟ କାରଣଟା ତମେ ଲେଖିପାରିବ, ଜନସଂଖ୍ୟା ବୃଦ୍ଧି ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ଯୋଗୁଁ ମଧ୍ୟ ବାୟୁ ଦୂଷିତ ହୋଇଥାଏ। ତୃତୀୟ କାରଣଟା ଲେଖିବ, ଜଙ୍ଗଲ କାଟି ଜନବସତି ସ୍ଥାପନ କରିବାରୁ ମଧ୍ୟ ବାୟୁ ଦୂଷିତ ହେଉଛି। ତାପରେ 7 ନମ୍ବର ପ୍ରଶ୍ନ ଦେଇଛି, ବାୟୁ ପ୍ରଦୂଷଣ ରୋକିବା ପାଇଁ ତିନୋଟି ଉପାୟ ଲେଖ। ତ ଲେଖିପାରିବ, ଜଙ୍ଗଲ ସୃଷ୍ଟି କରିବା, ଯାହାଫଳରେ କ'ଣ ହେବ? ବାୟୁ ପ୍ରଦୂଷିତ ହେବ ନାହିଁ। ତାପରେ ଲେଖିବା, ଧୂମହୀନ ଜାଳେଣୀ ବ୍ୟବହାର କରିବା।
ତାପରେ ଲେଖିପାରିବା ଅଳିଆ ଆବର୍ଜନାକୁ ଗାତ ଖୋଳି ପୋତିବା। ତ ଆମେ ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ।